ସ୍ୱୀକୃତି ସାହୁ।
ସାଧବାଣୀ ଲୋ ସାଧବାଣୀ, ସାଧବାଣୀ ଲୋ ସାଧବାଣୀ, ବେଳ ଥାଉ ଥାଉ ସାଧବ ସାଙ୍ଗରେ ଦର୍ଶନ କରିଦେ ମା ତାରିଣୀ। କେବେ ଉଡ଼ି ଯାଇପାରେ ତୋ ଜୀବନ ବଣି, କେବେ ଉଡ଼ି ଯାଇପାରେ ତୋ ଜୀବନ ବଣି। ସାଧବାଣୀ ଲୋ ସାଧବାଣୀ। ସଂସାର ଜଞ୍ଜାଳ କେତେ ବୋହିବୁ, ମଶାଣିକୁ କହ କଣ ନବୁ? ଦେଇ ଦେଇ ଦେବେ ଦି ମୁଠା ମାଟି, ସବୁଦିନ ପାଇଁ କରିବେ କଟି। ମାୟା ଖେଳ ଖେଳିବୁ କେତେ ଲୋ, ମାଠୁ ମାଗିନେ ଶେଷ ମାଗୁଣି। କେବେ ଉଡ଼ି ଯାଇପାରେ ତୋ ଜୀବନ ବଣି, କେବେ ଉଡ଼ି ଯାଇପାରେ ତୋ ଜୀବନ ବଣି। ସାଧବାଣୀ ଲୋ ସାଧବାଣୀ। ନିଆଁରେ ତିଆରି ଯମ ଦଉଡ଼ି, ପଲକେ ଦେଲ ସବୁ ବିଗାଡ଼ି। ଥରୁଟେ ନିଶ୍ୱାସ ଗଲେ ଅଟକି, ପାଟ ଶାଢ଼ୀ ପିନ୍ଧା ନାହିଁ କାଲିକି। ପାରି ହେବୁ ଯଦି ସଂସାର କୁହୁଡ଼ି, ଘଟଗାଁ ଚାଲି ଯା ଡାକେ ତାରିଣୀ। କେବେ ଉଡ଼ି ଯାଇପାରେ ତୋ ଜୀବନ ବଣି, କେବେ ଉଡ଼ି ଯାଇପାରେ ତୋ ଜୀବନ ବଣି। ସାଧବାଣୀ ଲୋ ସାଧବାଣୀ।
ନମିତା ମ୍ୟାଡ଼ାମ।
ତାକୁ ପୁରା ମ୍ୟାଚ୍ କରିଯାଇଛି ସାଧବାଣୀଟା। ଭଲ ଲାଗିଲା ମା। ମୋର ଗୋଟେ କଥା ମନେ ପଡ଼ୁଛି, ମାନେ ମୁଁ ସବୁବେଳେ ଯେତେବେଳେ ପଞ୍ଚୁଙ୍କ ସହିତ କଥା ହୁଏ, ଟିକେ ସାବଧାନରେ ସହିତ ଟିକେ ହୁଏ, କାହିଁକି ନା ଆମେ ଯେଉଁ ଭଳିଆ କଥା ହବୁ, ସେ ସେଇଟାକୁ ଗୀତରେ ଲେଖିଦେବେ। କଥା କହିବାଟା ହିଁ ମାନେ ଆମ ପାଇଁ ଗୋଟେ, ମୁଁ ସେଥିପାଇଁ ମୁଁ କହିଦେଲି, ତମେ ଲେଖିଦେଲ। ମାନେ ଆମର ଯେଉଁ କାଜୁଆଲ କଥା, ମାନେ ଆଜି ଏମିତି, ଆରେ ସେଇଟା କାହିଁକି ଏମିତି ହେଲା। ମାନେ ଗୋଟେ ଇନସିଡେଣ୍ଟ ମୋର ମନେ ପଡ଼ୁଛି। ମୁଁ ଥରେ ପଞ୍ଚୁକୁ କହିଲି, ମୁଁ କହିଲି ସମସ୍ତେ ତ କେହି କୃଷ୍ଣଙ୍କୁ ଦୋଷ ଦେଉନାହାନ୍ତି, ସମସ୍ତେ ରାଧାଙ୍କୁ ଦୋଷ ଦେଉଛନ୍ତି କାହିଁକି? ରାଧା କ'ଣ ଏକା ଦୋଷୀ? କୃଷ୍ଣ ବି ତ ତାଙ୍କୁ ଭଲ ପାଉଥିଲେ। ତ କୃଷ୍ଣଙ୍କୁ ଟିକେ କୁହନ୍ତୁ ନା, ରାଧାଙ୍କୁ ସବୁବେଳେ କାହିଁକି ସିଏ କଳଙ୍କିନୀ, ସିଏ ଏମିତି, ସିଏ ସେମିତି, କ'ଣ ପାଇଁ? ତ ସାଙ୍ଗେ ସାଙ୍ଗେ ପଞ୍ଚୁ ତାକୁ ନେଇକି ଗୋଟେ ଗୀତ ଲେଖିଦେଲା, ଥାଉ ରାଧାଙ୍କୁ କଳଙ୍କ ଦିଅ ନା ଆଉ। ତ ତାଙ୍କ ସହିତ କଥା ଆମେ ଯେଉଁଟା କହୁ, ସେ ତ ଗୀତରେ ଲେଖିଦିଅନ୍ତି। ତାଙ୍କ ପାଖରେ ସେଇ ଯେଉଁ ପ୍ରତିଭାଟା ପୁରା ପ୍ରଚଣ୍ଡ ପ୍ରତିଭା ଯେଉଁ ଅଛି ଗୋଟେ। ଭାଇନା ତ ଏମିତି ବହୁତ ବଢ଼ିଆ ଏଇଟା କରିଛନ୍ତି ମ୍ୟୁଜିକ୍ ସାଧବାଣୀ ଗୀତକୁ ପୁରା। ଠିକ୍ ଅଛି, ବାସ୍ ବଢ଼ିଆ ଗାଇଲୁ। ଆଉ ଟିକେ ଏଇଟା ଗୋଟେ ନାଚିବା ଗୀତଟେ, ଷ୍ଟାର୍ଟିଂଟା ଟିକେ ମୋତେ ଲାଗିଲା ଟିକେ ଜଷ୍ଟ ଟିକେ ଡଲ୍ ଥିଲା, ନହେଲେ ଆଉ ସବୁ ଭଲ ଥିଲା।
Thank you ma'am.